ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନଙ୍କ ପାଇଁ ଆସିଲା ଖୁସି ଖବର। HDFC ବ୍ୟାଙ୍କରେ ଆସିଲା ଜବ୍। ଯଦି ଆପଣମାନେ ଏଥିରେ ଜବ୍ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁ ଆସିଲା ଖୁସି ଖବର। Organization name HDFC Bank department, type of job private, name of the post IT manager, assistant manager, clerk, branch manager, program manager, account manager and others job ଗୁଡ଼ିକ ଆସି। ଆପ୍ଲିକେସନ୍ ମୋଡ଼୍ ଆପଣମାନଙ୍କୁ ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। Who can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଇଣ୍ଡିଆର ନିଜ ପାଖ HDFC ବ୍ୟାଙ୍କରେ ପୋଷ୍ଟିଂ ହେବ। ଆବେଦନ ଲାଷ୍ଟ ଡେଟ୍ 20 ଅଗଷ୍ଟ। ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ 10th, +2 କିମ୍ବା ଗ୍ରାଜୁଏଟ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ କମ୍ପ୍ୟୁଟର କରିଥିଲେ ଆପଣମାନେ ଏଥିରେ ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ିବ, ନହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଏଜ୍ ଲିମିଟ୍ ଯଦି ଆପଣମାନଙ୍କୁ ଅଗଷ୍ଟ 20 ମଧ୍ୟରେ 18 ବର୍ଷ ହୋଇଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଓ ଅଗଷ୍ଟ 20 ମଧ୍ୟରେ ଆପଣମାନଙ୍କୁ 40 ବର୍ଷ ହୋଇଥିବା ଦରକାର। ଅଧିକ ହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ ନାହିଁ। HDFC Bank job salary 23,480 ଟଙ୍କା ପର୍ ମନ୍ଥ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିକ୍ରେ ହେବ, ନୋ ଏକ୍ଜାମ୍ ଓ ଡକୁମେଣ୍ଟ ଭେରିଫିକେସନ୍ ହେବ। Application fees for general, EWS, OBC, PHD, SC, ST କାହାକୁ ମଧ୍ୟ ଫି ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରି ଅଛି। Important documents: qualification certificate, certificate indicate the date of birth, SSLC, HSC, recent colour size passport photo. Important dates: apply start ହୋଇସାରିଛି। ଆପ୍ଲାଏ ଲାଷ୍ଟ ଡେଟ୍ 20 ଅଗଷ୍ଟ ସରିଯିବ। ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ଯଦି ଏମିତି ଭିଡ଼ିଓ ଗୁଡ଼ିକ ଆଗକୁ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ।